You can see my new baby hair, and ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି how I am growing my hair so fast, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ତ ମୁଁ ସକାଳୁ ଉଠିକିନା ରେଡ଼ି ହେଇକିନା ବ୍ରେକଫାଷ୍ଟ ସାରିକି ବାହାରୁଥିଲି ଜିମ୍ ଯିବା ପାଇଁ। ଜିମ୍ରୁ ଆସିଲା ପରେ ଆଜି ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ମୁଁ ବାହାରକୁ ଯାଇଥିଲି ଲଞ୍ଚ କରିବା ପାଇଁ। ଆସିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଦେନ୍ ଇଭିନିଂରେ ମୁଁ କରୁଥିଲି ଏଇଠି ମୋର ହେୟାର କେୟାର। ମୁଁ ଆଉ ସିକ୍ରେଟ୍ ରଖୁନି, କହିଦେଉଛି ଆପଣମାନଙ୍କୁ, this has honestly been a real journey for me. ମୋ ହେୟାର କଣ୍ଡିସନ୍ ବହୁତ ହି ଖରାପ ଥିଲା। ହେୟାର ୱାଶ୍ ଟାଇମ୍ରେ ବି ବହୁତ ହେୟାର ଫଲ୍ ହେଉଥିଲା ଆଉ କୋମ୍ କଲାବେଳେ ବି ଚୁଟି ୱିକ୍ ଲାଗିବା ସହ ଭଲ୍ୟୁମ୍ ବି କମ୍ ହେଇଯାଇଥିଲା। ଆଉ ଏସବୁ ଦେଖିଲା ପରେ ମୋତେ ଲାଗିଲା I really need to fix this properly ଆଉ ଇଗ୍ନୋର କଲେ ହେବନି। ଆଉ I wanted to use something ଯେଉଁଟା ଇଫେକ୍ଟିଭ୍ ବି ଥିବ ଆଉ ମୁଁ ଷ୍ଟିକ୍ କରିକି ରହି ବି ପାରୁଥିବି। ସୋ ମୁଁ ଏଇ ବେୟାର ଆନାଟମିର ହେୟାର ଗ୍ରୋଥ୍ ସେରମ୍ଟା ୟୁଜ୍ କରିବା ଷ୍ଟାର୍ଟ କରିଲି। ଏଇଟା ବାସ୍ ସ୍କାଲ୍ପରେ ଆପ୍ଲାଏ କରିକି ମସାଜ କରିବାର ଅଛି ଆଣ୍ଡ that's ଇଟ୍। ବିଲକୁଲ ବି ଅଏଲି କି ଚିପଚିପା ଫିଲ୍ ହୁଏନି ଆଉ କିଛି ସେକେଣ୍ଡସରେ ହିଁ ଅବଜର୍ଭ ହେଇଯାଏ। ସୋ ମୁଁ ଏଇଟା ଡେଲି ୟୁଜ୍ କରେ ଆଉ ଏଥିରେ ରେଡେନ୍ସିଲ୍, ରୋଜମେରୀ ଆଉ ରାଇସ୍ ୱାଟର୍ ଭଳିଆ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ରୁଟ୍ସକୁ ଷ୍ଟ୍ରଙ୍ଗ କରେ ଆଉ କ୍ଲିନିକାଲି ବି ପ୍ରୁଭେନ୍ ଅଛି କି ହେୟାର ଗ୍ରୋଥକୁ ଦୁଇ ଗୁଣା ଫାଷ୍ଟ କରେଇ ଦିଏ। ସ୍ଲୋଲି ମୋତେ ଫିଲ୍ ହେଲା ହେୟାର ଫଲ୍ କଣ୍ଟ୍ରୋଲକୁ ଆସିକି ଚୁଟି ଷ୍ଟ୍ରଙ୍ଗ ବି ହେଲାଣି। ୱିଦିନ୍ 4 ୱିକ୍ସ ମୁଁ ରେଜଲ୍ଟ ବି ଫିଲ୍ କରିପାରୁଥିଲି। ଏଇଟା କିଛି ଓଭରନାଇଟ୍ ମିରାକଲ୍ ନୁହଁ, କିନ୍ତୁ ରେଗୁଲାର ୟୁଜ୍ କଲେ କ୍ଲିୟରଲି ରେଜଲ୍ଟସ୍ ନିଜେ ହିଁ ଆପଣମାନେ ଦେଖିପାରିବେ। ସେଥିପାଇଁ I added this to my everyday routine. And ଏତିକି ପରେ ଆଜ୍ ୟୁଜୁଆଲ୍ ମୁଁ ବାହାରିଗଲି ମୋର ଇଭିନିଂ ୱାକ୍ରେ। ଆସିଲା ପରେ ମୁଁ ମୋର ପ୍ରୋଟିନ୍ ଖାଉଥିଲି। ଆଜି ମୋର ପ୍ରୋଟିନ୍ ପାଉଡ଼ର ସରିଯାଇଥିଲା, ତ ମୁଁ ଏଇ ପ୍ରୋଟିନ୍ ବାର୍ଟା ଖାଉଥିଲି and that's pretty much my day today. ଆଉ ହଁ, ଯଦି ସେରମ୍ ବିଷୟରେ କ୍ୟୁରିୟସ୍ ଅଛନ୍ତି, ଦେନ୍ ମୁଁ ପ୍ରଡ଼କ୍ଟ ସ୍କ୍ରିନ୍ରେ ଟ୍ୟାଗ୍ କରିଦେଇଛି, ନହେଲେ ଆପଣ ଡାଇରେକ୍ଟଲି ସ୍କ୍ରିନ୍ରେ ଦେଇଥିବା ୱେବସାଇଟ୍ରୁ ବି ପରଚେସ୍ କରିପାରିବେ। Until next time, bye and don't forget to subscribe to my channel.